ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆଲୋଚନା କରିବା ଅନ୍ଧାର କଣା ଭଲ କରିବା ପାଇଁ ଏକ ଶକ୍ତିଶାଳୀ ମନ୍ତ୍ର ସମ୍ପର୍କରେ। ଏ ବିଷୟରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ବହୁ ସମୟରେ ଦେଖାଯାଏ ଅନେକ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ ସନ୍ଧ୍ୟା ପରେ କିଛି ଦେଖିପାରନ୍ତି ନାହିଁ, ସେମାନଙ୍କୁ ଅନ୍ଧାର କଣା ହୋଇଛି ବୋଲି କୁହାଯାଏ। ଏହି ଅନ୍ଧାର କଣା ଭଲ କରିବା ନିମନ୍ତେ ଆପଣ ଏହି ମନ୍ତ୍ରକୁ ଏକାଗ୍ରତାର ସହିତ ଉତ୍ତର ଦିଗକୁ ମୁହଁ କରି ସକାଳେ 3 ଥର ଏହି ମନ୍ତ୍ରକୁ ଜପ କରନ୍ତୁ। 9 ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ରକୁ ଜପ କରିବେ। 9 ଦିନ ମନ୍ତ୍ର ଜପ କରିସାରିବା ପରେ ଅନ୍ଧାର କଣା ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯାଇଥାଏ। ଏବେ ଆସନ୍ତୁ ଜାଣିବା ଏହି ମନ୍ତ୍ରଟିକୁ। ଅନନ୍ତ ପୁଣ୍ୟ ଫଳଦମ୍ ଅତଃ ଶାନ୍ତିಂ ପ୍ରୟଚ୍ଛ ମେ। ଅନନ୍ତ ପୁଣ୍ୟ ଫଳଦମ୍ ଅତଃ ଶାନ୍ତିಂ ପ୍ରୟଚ୍ଛ ମେ।